ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳତା। ପ୍ରଥମ ରାଜ୍ୟ ଭାବେ ଆଦିବାସୀ ହଷ୍ଟେଲ ପାଇଁ ହାସଲ କଲା ଆଇଏସ୍ଓ ସାର୍ଟିଫିକେଟ୍। କେନ୍ଦୁଝର ଓ ସମ୍ବଲପୁରରେ 44 ହଷ୍ଟେଲକୁ ମିଳିଲା ସ୍ୱୀକୃତି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଏନେଇ ଜାରି ହେବ ଏସ୍ଓପି। 18ରୁ ଡିଏଲ୍ ଓ 29ରୁ ଏଲ୍ଏଲ୍ ପାଇଁ ଆରମ୍ଭ ହେବ ଟେଷ୍ଟ। ରାଜ୍ୟରେ ଆଉ 136 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3386। ସେପଟେ ଦେଶରେ 24 ଘଣ୍ଟାରେ 9996 ଆକ୍ରାନ୍ତ, 357 ଜଣଙ୍କ ମୃତ୍ୟୁ, 8000 ଟପିଲା ମୃତ୍ୟୁ ସଂଖ୍ୟା। ରାଉରକେଲା ଶବ ଶୋଭାଯାତ୍ରାରେ ନିୟମ ଉଲ୍ଲଂଘନ ଘଟଣା ପଦାରେ ପଡ଼ିଲା। ପୁଲିସ ପ୍ରଶାସନର ପାରିବା ପଣିଆ। 3 ଦିନ ପରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଢେଙ୍କାନାଳରେ ବାଲିଘାଟ କେଳେଙ୍କାରୀର ତଦନ୍ତ ଆରମ୍ଭ। 6 ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍, 3 ଦିନ ଭିତରେ ଦେବେ ଜବାବ। ସେପଟେ ବସିଛି ସ୍ୱତନ୍ତ୍ର ରାଜସ୍ୱ ବୈଠକ। ଫୁଲିରେ ତେଲ ଲାଗି ପରେ ଶ୍ରୀଜୀଉଙ୍କ ଜ୍ୱର ପୀଡ଼ା ଲାଘବ। ଆଜିଠୁ 4 ଦିନ ଧରି ସ୍ୱତନ୍ତ୍ର ଔଷଧ ନୀତି। ଦଶମୀରେ ଲାଗି ହେବ ଦଶମୂଳ ଔଷଧ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।